ଲଘୁଚାପ ଦେଖାଉଛି ବନ୍ୟା ଡର। ସେପ୍ଟେମ୍ବରରେ ଗୋଟିଏ ଲଘୁଚାପ ଲଗାଣ ବର୍ଷା ନ ଯାଉଣୁ ପୁଣି 25 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିପଦ ସଂକେତ ନିକଟତର ହୋଇଛି ହୀରାକୁଦ। ବିପଦ ସଂକେତ 630 ଫୁଟ ରହିଥିବା ବେଳେ ଜଳଭଣ୍ଡାରରେ ଜଳସ୍ତର ରହିଛି 629.58। ଖଇରାମାଲଠାରେ 3,05,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମଳାଠାରେ 3,96,250 କ୍ୟୁସେକ୍ ଓ ମୁଣ୍ଡଳିଠାରେ 5,82,865 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ଗତ 4 ଦିନ ହେଲାଣି ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯେମିତି ଆମେ ସୂଚନା ଦେଉଥିଲେ ଯେ ହୀରାକୁଦର ଯଦି ଆମେ କହିବା ଜଳସ୍ତର ବର୍ତ୍ତମାନ ରହିଛି 629.58, ଯାହାକି ବିପଦ ସଂକେତର ନିକଟତର। ବିପଦ ସଂକେତ ରହିଛି 630 ଏବଂ ଜଳସ୍ତର ବର୍ତ୍ତମାନ ରହିଛି 629.58। ଏ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେଉଛି, ଲଘୁଚାପର ସିରିଜ୍, ଗୋଟିଏ ଲଘୁଚାପ ହୋଇଥିଲା 12ରୁ 14, ଯାହାର ପ୍ରଭାବରେ ପ୍ରବଳ ବର୍ଷା ଆମେ ଦେଖିଥିଲେ। ଏବେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ଜାରି ରହିଛି। ଆଗକୁ 25 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟର ପୂର୍ବାନୁମାନ ମଧ୍ୟ କରାଯାଉଛି। ଇଏ ପ୍ରକୃତରେ କ'ଣ ଅନୁମାନ କରାଯାଉଛି, ସ୍ଥିତି କ'ଣ ହୋଇପାରେ ଏବଂ ଅଧିକରୁ ଅଧିକ ଗେଟ୍ ଖୋଲିବା ଆଶଙ୍କା କରାଯାଉଛି କି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 629.58 ଫୁଟ ରହିଛି। ତ ନିଶ୍ଚିତ ବର୍ତ୍ତମାନ ହୀରାକୁଦ ଜଳସ୍ତର ଯୋଉ ସର୍ବୋଚ୍ଚ ଜଳସ୍ତର କ୍ଷମତା, ଜଳଧାରଣ କ୍ଷମତା ଯୋଉ ରହିଛି 630 ଫୁଟ, ଆଉ ମାତ୍ର କେତେ ଇଞ୍ଚ ବାକି ରହିଛି ପୂର୍ଣ୍ଣ ହେବା ପାଇଁ। ସେଥିପାଇଁ 10ଟି ଗେଟ୍ ଖୋଲା ଯାଇଛି। ଏବଂ ଯୋଉ ଇନଫ୍ଲୋ, ସବୁଠୁ ବଡ ଜିନିଷ ହଉଛି ଇନଫ୍ଲୋ ବର୍ତ୍ତମାନ 1,43,300 513 କ୍ୟୁସେକ ରହିଛି, ପ୍ରତି ସେକେଣ୍ଡରେ ପଶୁଛି, ପ୍ରବେଶ କରୁଛି। ସେଇଭଳି ଭାବରେ 1,27,921 କ୍ୟୁସେକ ବର୍ତ୍ତମାନ ଜଳ ନିଷ୍କାସନ ହଉଛି। ତ କୁହାଯାଏ ଯୋଉ ମ୍ୟାଜିକ ନମ୍ବର ଯୋଉ କୁହାଯାଏ 630 ଫୁଟ ହୀରାକୁଦର, ତ ସେଇଟା ବହୁତ ଖୁବ ଶୀଘ୍ର ଚଳିତ ବର୍ଷ ଛୁଇଁବାକୁ ବସିଛି। ତେବେ ନିହାତି ଭାବେ ବର୍ଷା ମଧ୍ୟ ଜାରି ରହିଛି ସମ୍ବଲପୁରରେ। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହଉଥିଲା ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ତ ତେଣୁକରି ନିଶ୍ଚିତ ରୂପେ ଆଗକୁ ଜଳଭଣ୍ଡାର ନିହାତି ଭାବେ ଗେଟ୍ ଖୋଲିବ, କାରଣ 630 ଫୁଟରୁ ଉର୍ଦ୍ଧ୍ୱ ଜଳଭଣ୍ଡାର କର୍ତ୍ତୃପକ୍ଷ ରଖିପାରିବେ ନାହିଁ ପାଣି। ଏବଂ ଯୋଉ ଅକ୍ଟୋବର 1 ତାରିଖ ସୁଦ୍ଧା ଯେମିତି 630 ଫୁଟ ରହିବା ଜରୁରୀ, ଯୋଉଟା କି ଗାଇଡଲାଇନ ରହିଛି। ତ ତେଣୁକରି 630 ଫୁଟ ତ ରଖିବେ, କିନ୍ତୁ 630 ଫୁଟ ଆଜି ସନ୍ଧ୍ୟା ସୁଦ୍ଧା 630 ଫୁଟ କ୍ରସ୍ କରିଯିବ ଯଦି ଗେଟ୍ ନ ଖୋଲିବେ। ତେଣୁକରି ଯାହା ଆମେ ଆଲୋଚନା କରୁଥିଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସହ, ଗେଟ୍ ଖୋଲିବା ଆଉ ସୁନିଶ୍ଚିତ। ଏବଂ ବର୍ତ୍ତମାନ ଯୋଉ ଲଘୁଚାପ ଯୋଉ ବର୍ତ୍ତମାନ ରହିଛି, ଦୁଇଟି ଲଘୁଚାପ କୁହାଯାଉଛି, 22 ତାରିଖ ଏବଂ 26 ତାରିଖ ଯୋଉ ଲଘୁଚାପ କୁହାଯାଉଛି, ତେଣୁକରି ନିଶ୍ଚିତ ରୂପେ ଏହା କ୍ଷତି କରିବ ତଳମୁଣ୍ଡ ଏବଂ ଉପର ମୁଣ୍ଡ ନିଶ୍ଚିତ ରୂପେ। ତେଣୁକରି ହୀରାକୁଦ ଜଳଭଣ୍ଡାର ଆହୁରି ଗେଟ୍ ଖୋଲିବାର ଆଶଙ୍କା ବଢିଯାଇଛି ବର୍ତ୍ତମାନ। ତ ଯେହେତୁ ଗତ କିଛି ଦିନ ପୂର୍ବରୁ ଯୋଉ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଥିଲେ, 24ଟି ଗେଟ୍ ଦେଇ ଖୋଲିଥିଲେ, ସମ୍ବଲପୁର ତଳି ଅଞ୍ଚଳର କିଛି ଲୋକଙ୍କ ଘରେ ଜଳ ପଶି ଯାଇଥିଲା ଏବଂ ନାହିଁ ନଥିବା ଅସୁବିଧା ହେଇଥିଲା। ରାତି ତମାମ ଜଳ ଭିତରେ ରହିଥିଲେ କିଛି ଲୋକ। ତେବେ ବର୍ଷା ଉପର ମୁଣ୍ଡରେ ବର୍ଷା କମିଯିବାରୁ ହୀରାକୁଦ ଜଳଭଣ୍ଡାର ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରି ଚାଲିଲେ। କିନ୍ତୁ ବର୍ତ୍ତମାନ ଯୋଉ ଉପର ମୁଣ୍ଡରେ ଯୋଉ ବର୍ଷା ଲାଗି ରହିଥିଲା ଏବଂ ତାର ଯୋଉ ଜଳ ରହିଥିଲା, ତାହା ଏବେ ବି କଣ୍ଟିନ୍ୟୁ ଫ୍ଲୋ କରୁଛି ହୀରାକୁଦ ଜଳଭଣ୍ଡାରକୁ। ତେଣୁକରି ନିଶ୍ଚିତ ରୂପେ ଜଳଭଣ୍ଡାରର ଜଳସ୍ତର ବଢି ବଢି ଚାଲିଛି ଏବଂ 629.54 ହେବାଟା ମାନେ ନିହାତି ଭାବେ ଏକ ବଡ ଘଟଣା, କାରଣ 630 ଯୋଉ ମ୍ୟାଜିକ ନମ୍ବର ରହିଛି ସେ ଛୁଇଁଯିବ ଏବଂ 630ରୁ ଅଧିକ ଜଳ ଜଳଭଣ୍ଡାର କର୍ତ୍ତୃପକ୍ଷ ରଖିପାରିବେ ନାହିଁ। ତେଣୁକରି ନିଶ୍ଚିତ ରୂପେ ବର୍ତ୍ତମାନ 10ଟି ଗେଟ୍ ଖୋଲା ହେଇଛି, ଆଗକୁ ଆହୁରି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଦେଖାଦଉଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ବିପଦ ସଂକେତ ରହିଛି 630 ଫୁଟ ଏବଂ ବର୍ତ୍ତମାନର ଜଳସ୍ତର ରହିଛି 629.58, ପୁରାପୁରି ବିପଦ ସଂକେତର ନିକଟତର। ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ ହୀରାକୁଦର ଖୋଲା ରହିଛି ଏବଂ ଯେହେତୁ ବିପଦ ସଂକେତ ନିକଟତର ପୁରାପୁରି ହୋଇଗଲାଣି ଜଳସ୍ତର, ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି।